ନମସ୍କାର, ସୁରତି ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରାଜେଶ ଭାଇ। ସୁରତରେ ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ପର୍ଶୁରାମ ଜୟନ୍ତୀ ପାଳନ। ସୁରତରେ ରହୁଥିବା ବ୍ରାହ୍ମଣ ପରିବାରକୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବା ପାଇଁ ଓ ନିଜ ସମାଜର ଗରିବ ପିଲାଙ୍କର ବିବାହ, ବ୍ରତ, ପାଠପଢ଼ା ପ୍ରତି ଧ୍ୟାନ ଦେବା ପାଇଁ ସୁରତରେ ଉତ୍କଳ ବ୍ରାହ୍ମଣ ପରିବାର ଗଢ଼ି ଉଠିଛି। ଏହି ପରିବାର ତରଫରୁ ଗତ ରବିବାର ଦିନ ପର୍ଶୁରାମ ଜୟନ୍ତୀ ଅବସରରେ ମହା ଆଡ଼ମ୍ବର ସହକାରେ ମହାପ୍ରଭୁ ଶ୍ରୀ ପର୍ଶୁରାମଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ସୁରତ ଭେସ୍ଥାନ ମହାଦେବ ମନ୍ଦିରଠାରୁ ଚାରି ବେଦ ଓ ମହାପ୍ରଭୁ ପର୍ଶୁରାମଙ୍କର ପ୍ରତିମୂର୍ତ୍ତିକୁ ଶୋଭାଯାତ୍ରାରେ ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ସୁରତର ବିଭିନ୍ନ କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ବସ୍ତିମାନଙ୍କର 2000ରୁ ଉର୍ଦ୍ଧ୍ୱ ଓଡ଼ିଆ ବ୍ରାହ୍ମଣ ଭାଇ ଭଉଣୀମାନେ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଶୋଭାଯାତ୍ରା ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ସଭାପତି ଭାବଗ୍ରାହୀ ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବସନ୍ତଭାଇ ଗଜେରା, ଲକ୍ଷ୍ମୀ ଡାଇମଣ୍ଡ କମ୍ପାନୀର ଡିରେକ୍ଟର, ସମ୍ମାନିତ ଅତିଥି ରୂପେ ରିତେଶ ମିଶ୍ର, IRS ଇନକମ ଟେକ୍ସ କମିଶନର ସୁରତ, ଧୀରେନ୍ଦ୍ର କୁମାର ମିଶ୍ର, ଡିରେକ୍ଟର ସେଲ୍ ଇଣ୍ଡିଆ ହଜ଼ୀରା, ଶୁଭେନ୍ଦୁ ପଣ୍ଡା, ଡିରେକ୍ଟର ଅଫ୍ ଲେଫ୍ ଡେଭଲପମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏବଂ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ପାଣିଗ୍ରାହୀ, ପ୍ରଫୁଲ୍ଲ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ରଶ୍ମିକାନ୍ତ ପଣ୍ଡା, ପ୍ରଫୁଲ୍ଲ ସାହୁ, ଟିଲୁ ପଣ୍ଡା, ଚିତ୍ରସେନ ପାଢ଼ୀ, ଅଶୋକ ମହାପାତ୍ର, ପ୍ରିୟରଞ୍ଜନ ରଥ, ପଦ୍ମଚରଣ ରଥ ଶର୍ମା, ଦେବୀପ୍ରସାଦ ରଥ, ମନୋଜ ପାଢ଼ୀ, ସୁଚିତ୍ରା ନାୟକ, ସନାତନ ପାଢ଼ୀ ଏବଂ ନରେନ୍ଦ୍ର ପାଣିଗ୍ରାହୀ ସମେତ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
वसंत सर के लिए जोरदार ताली हो जाए।
ବସନ୍ତ ସାର୍ जोरदार ସାର୍। ସେ ବର୍ତ୍ତମାନ ଆମର ଓଡ଼ିଶାରେ 50 ତାଳି ଦ୍ୱାରା ସ୍ୱାଗତ କରିବା ଜୋରଦାର ତାଳି।